ଆପଣ ଦେଖନ୍ତୁ, ଯଦି କଂଗ୍ରେସ ଦଳ ପରିବର୍ତ୍ତନ ନ ଆସିବ, ମୁଁ ଆପଣଙ୍କୁ ଗୋଟିଏ କଥା ସୂଚେଇଛି ଯେ ବର୍ତ୍ତମାନ ଗୋଟିଏ ଦିନରେ ଶ୍ରୀଯୁକ୍ତ ପ୍ରାଇଭେଟ ସେକ୍ରେଟାରୀ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇସ୍ତଫା ଦେଲେ, ଚାକିରିରୁ ଅବସର ଦେଲେ, ଗୋଟିଏ ଦିନରେ ରାଜ୍ୟ ସରକାର ପଠେଇଲେ ଏବଂ କେନ୍ଦ୍ର ସରକାର ଗୋଟିଏ ଦିନରେ ଗ୍ରହଣ କଲେ। ତା ଅର୍ଥ ଯାହାକୁ 3 ମାସ ମିନିମମ୍ ଲାଗିବା କଥା, ଏଇଟା ପ୍ରମାଣିତ ହେଇଛି ଯେ ବିଜୁ ଜନତା ଦଳ, ବିଜେପି ଦଳ ଗୋଟିଏ ଦଳ। କେନ୍ଦ୍ରରେ ଯେଉଁମାନେ ଅଛନ୍ତି, ଯେଉଁ ବିଜେପି ଦଳ ଅଛି, ରାଜ୍ୟ ସରକାରଙ୍କର ସୁପାରିଶକୁ ଏବଂ ରାଜ୍ୟ ସରକାରଙ୍କୁ ପ୍ରୋଟେକ୍ସନ ଦେବା ପାଇଁ କେନ୍ଦ୍ର ସରକାର ଜଗିକିରି ବସିଛି। ଏଇଠି ଯେଉଁ ବିଜେପି ଦଳର ନେତା ଯେଉଁ କହୁଥିଲେ ଯେ ଆମେ ଦିଲ୍ଲୀ ଯିବୁ, ଦିଲ୍ଲୀ ଯିବୁ, ଆମେ କାହାକୁ କହିବୁ ନା ପ୍ରଧାନମନ୍ତ୍ରୀଙ୍କୁ କହିବୁ। ଯେଉଁ ପ୍ରଧାନମନ୍ତ୍ରୀ କି କହିବା କଥା, ତମେ ଗୁହାରି କରିବ ଯାହାକୁ ମୁଁ ଅଣ୍ଡ୍ରା କରିଛି ତାହାକୁ।
ଏଇଟାକୁ ମୁଦ୍ଦା କରିବେ 24 ନିର୍ବାଚନରେ?
ନିଶ୍ଚିତ ଭାବରେ ଏକ ମୁଦ୍ଦା ହେବ।
ସମାବେଶର କେତେ ପ୍ରଭାବ ପଡ଼ିବ ଆପଣଙ୍କର ବର୍ତ୍ତମାନ ରାଜ୍ୟ ରାଜନୀତିରେ?
ଆପଣ ମାଲକାନଗିରି ସମାବେଶ ଦେଖିଛନ୍ତି, ତାପରେ ଆମର ବିଭିନ୍ନ ସମାବେଶ ହେଉଛି। ଆଜି ଖୋର୍ଦ୍ଧାରେ ସମାବେଶ ହେଇଛି, ସାଧାରଣ ଜନତା ମହିଳାମାନେ ଭର୍ତ୍ତି ହେଉଛନ୍ତି। ତା ଅର୍ଥ ଲୋକ ବିଜୁ ଜନତା ଦଳ, ବିଜେପି ଦଳ ଉପରେ ବିଶ୍ୱାସ ନାହିଁ। ଦେଖନ୍ତୁ, ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯଦି ହାଇଜାକ୍ କରିବା ପାଇଁ ଚାହେଁ, ଜନସାଧାରଣ କେବେ କ୍ଷମା ଦେବେ ନାହିଁ। ନିଶ୍ଚିତ ଭାବରେ ଗଣତନ୍ତ୍ର ଗୋଟେ ବାଟେ, ରାଜନୀତି ଗୋଟେ ବାଟେ। ଯୋଉଠି ରାଜନୀତିରୁ ସୃଷ୍ଟି ହେଇଛି, ଗଣତନ୍ତ୍ରରୁ ସୃଷ୍ଟି ହେଇଛି ରାଜନୀତି, ବିଭିନ୍ନ ଟୁ ପ୍ୟାରାଲାଇଜ ହେଇଗଲାଣି। ବର୍ତ୍ତମାନ ଆଉ ଜଏଣ୍ଟ ହେବାର ପ୍ରଶ୍ନ ଉଠୁନି।